ହ୍ୟାଲୋ ଆସ୍ପିରାଣ୍ଟସ୍, ତୁମମାନଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର ଇଏ ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓ, ଠିକ୍ ଅଛି? ବହୁତ କିଛି ଜିନିଷ ତୁମକୁ ଶିଖିବାକୁ ମିଳିବ, ବହୁତ କିଛି ଜିନିଷ ତୁମକୁ ଜାଣିବାକୁ ମିଳିବ। ଆଣ୍ଡ ଏ ଭିଡ଼ିଓ ଆଣିବାର ମୋର ଗୋଟିଏ ହିଁ ମୋଟୋ, ଯଦି ଭୁଲ କିଛି କରୁଛ ନିଜ ପ୍ରିପାରେସନ୍ ଫେଜ୍ରେ, ସେଟାକୁ ରେକ୍ଟିଫାଏ କରିପାରିବ। ଓକେ, ତେବେ ଆସିଯିବା ପିଲେ, ଆଜିର କନସେପ୍ଟ ମୁଁ କ'ଣ ଆଣିକି ଆସିଛି? କନସେପ୍ଟ ହେଉଛି ମୋର ଟାର୍ଗେଟେଡ୍ ଏକ୍ଜାମ୍। ଓକେ, ମୋର ଟାର୍ଗେଟେଡ୍ ଏକ୍ଜାମ୍, OPSC ହେଇଥାଉ, OSSC ହେଇଥାଉ, OSSSC ହେଇଥାଉ, ଯାହା ବି what ever, Odisha police, any exam. ସବୁଠୁ ଫର୍ଷ୍ଟ ଜିନିଷ ଯେଉଁଟା ତୁମମାନଙ୍କୁ ମୁଁ ପ୍ରତି କ୍ଲାସ୍ରେ ପିଲେ କହି କହି ଆସେ, ତାକୁ ଆଜି ବିଟ୍ ବାଇ ବିଟ୍ ମୁଁ ଆନାଲାଇଜ୍ କରୁଛି। ତେଣୁକରି ନିହାତି ଭାବରେ ଏଣ୍ଡ ଯାଏ ଦେଖ ଭିଡ଼ିଓ। ମୁଁ ପୁଣି କହୁଛି, ପ୍ରଥମ ଜିନିଷ କ'ଣ ତୁମ ପାଖରେ ରହିବା ଦରକାର? କମ୍ପ୍ଲିଟ୍ ସିଲାବସ୍ କ'ଣ, ଏକ୍ଜାମ୍ର କମ୍ପ୍ଲିଟ୍ ସିଲାବସ୍ କ'ଣ? ଓକେ, କାରଣ ସିଲାବସ୍ କାହିଁକି ଦରକାର? କାରଣ ତୁମମାନଙ୍କୁ କେତିକି କଭର କରିବାର ଅଛି, କେତିକି ଛାଡ଼ିବାର ଅଛି, ଇଏ ତୁମକୁ ସିଲାବସ୍ କହିବ। ତେଣୁକରି this is obviously must. ମୁଁ ପଢ଼ିବି କ'ଣ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, all you need previous year question, that too at least 4 to 5 years ର, at least 4 to 5 years ର। ଓକେ, ଫର୍ଷ୍ଟ ସିଲାବସ୍ କଲେକ୍ଟ କରିବ, ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କଲେକ୍ଟ କରିବ। ମ୍ୟାମ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏତେ ଜଲ୍ଦି କ'ଣ କରିବୁ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ତୁମକୁ କହିବ କି କୋଉ ସବଜେକ୍ଟର କୋଉ ଟପିକ୍ର ୱେଟେଜ୍ କେତେ। ଯଦି ମୋ ଏକ୍ଜାମ୍ରେ ଆନସିଏଣ୍ଟ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ମଡର୍ଣ୍ଣ ହିଷ୍ଟ୍ରିରୁ କମ୍ କ୍ୱେଶ୍ଚିନ୍ ଆସିଛି ଲାଷ୍ଟ 5 ବର୍ଷରେ, ତ ହାଇ ଚାନ୍ସେସ୍ କି ଏଇ ଟ୍ରେଣ୍ଡଟା ମୋ ସିଫ୍ଟ ବେଳକୁ, ମୋ ପରୀକ୍ଷା ବେଳକୁ ବି କଣ୍ଟିନ୍ୟୁ ହବ। ତେବେ ମଡର୍ଣ୍ଣ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚିନ୍ ଆସୁଛି ୟା ଆନସିଏଣ୍ଟ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ମୁଁ ଟିକେ ଡିପଲି ଆନସିଏଣ୍ଟ ହିଷ୍ଟ୍ରି ପଢ଼ିବି, ମଡର୍ଣ୍ଣ ହିଷ୍ଟ୍ରିକୁ ବାସ୍ ଓଭରଅଲ୍ କରିକି ଗଲେ ବି ମୋ ଦ୍ୱାରା ହେଇଯିବ। ଆରିଥମେଟିକ୍ କ୍ୱେଶ୍ଚିନ୍ ମୋ ଏକ୍ଜାମଟାରେ ବେଶୀ ଆସୁଛି as compare to DI, as compare to trigonometry। ତେବେ ମୋତେ ଆରିଥମେଟିକ୍ର each and every ବି ଦରକାର ନାହିଁ। ଆରିଥମେଟିକ୍ରେ ବି ମୁଁ କ'ଣ ଦେଖିଲି, ପ୍ରଫିଟ୍ ଲସ୍ରୁ ଆସୁଛି ପ୍ରତି ବର୍ଷ। ଯେଉଁ ବର୍ଷର ଯେଉଁ ସିଫ୍ଟ ଉଠେଇଦେଲି, ପ୍ରଫିଟ୍ ଆଣ୍ଡ ଲସ୍ରୁ ତ ଗୋଟେ କ୍ୱେଶ୍ଚିନ୍ ଥିଲା ହିଁ ଥିଲା, ଡିସକାଉଣ୍ଟରୁ ତ ଗୋଟେ କ୍ୱେଶ୍ଚିନ୍ ଥିଲା ହିଁ ଥିଲା। ଏ ଆନାଲିସିସଟା ତୁମମାନଙ୍କର ହବା ଦରକାର ପିଲେ, ନିହାତି ଭାବରେ ଦରକାର। କାରଣ ତୁମକୁ ମୁଁ ବିଟର ରିଆଲିଟି କହୁଛି ପିଲେ, ଏନି ଏକ୍ଜାମ୍ ତମେ ଏଇଟା ତୁମେ ମାନେ ଛୋଟ ପିଲା ନୁହଁ, ତୁମେ ଅଲରେଡ଼ି ଜାଣିସାରିଛ। ଯଦି ଗୋଟେ 10th pass ଲେଭେଲର ବି ଏକ୍ଜାମ୍ ରହୁଛି ନା, କୋଉଠି ନା କୋଉଠି ତା ଭିତରେ ପୋଷ୍ଟ ଗ୍ରାଜୁଏଟ୍ ବି ଆପ୍ଲାଏ କରୁଛନ୍ତି କି ତୁମମାନଙ୍କର ଅନଏମ୍ପ୍ଲୟମେଣ୍ଟର ଲେଭେଲଟା ଏଇଭଳିଆ ଅଛି। ଗୋଟେ 10th pass ପାଇଁ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ପିଲା ବି ଆପ୍ଲାଏ କରୁଛି। ଓକେ, ମୁଁ ଇନସଲ୍ଟ କରୁନି କି ସେ ପୋଷ୍ଟ ଗ୍ରାଜୁଏଟ୍ ହେଇକି ବି 10th pass ଲେଭେଲକୁ କରୁଛି, ସମହାଉ ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କୋଶିଶ କରୁଛି। କିନ୍ତୁ ଭାବ, ସେ ଗ୍ରାଜୁଏସନ୍ କରିଛି, 3 ବର୍ଷ କି 4 ବର୍ଷ ତାର ଗ୍ରାଜୁଏସନ୍ ପାଇଁ ଦେଇଥିବ, ତାପରେ ସେ ପିଜି କରିଛି, ବର୍ଷେ 2 ବର୍ଷ ତାର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଦେଇଥିବ। ଏଇଠି ସିଏ 3 2 5 ବର୍ଷ, 4 ବର୍ଷ, 6 ବର୍ଷ ସେ ଦେଲା ପରେ କେବେ ବି ଲାଇଫରେ ଏମ୍ ରଖିଥିବ, ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ହୋଲ୍ଡର ହେଇକି ମୁଁ ଗୋଟେ 10th pass ଗୋଟେ କ୍ଲରିକାଲ ଗ୍ରେଡ୍ ପାଇଁ ମୁଁ ଆପ୍ଲାଏ କେବେ କରିବି? ସେ ଏଇଠି ପଢୁଥିଲା ବେଳେ ନା କେବେ ବି ଏଇ ଜିନିଷଟା ଭାବିନଥିବ କି ମୁଁ ଆସିକି ଏଇଠି ଗୋଟେ ହେଉଛି କ'ଣ ଗୋଟେ 10th pass ପରୀକ୍ଷା ପାଇଁ ମୁଁ ପକେଇବି। ସେ ଏଇ ଯେତେବେଳେ ଏଇ ଫେଜ୍ ଗୋଟେ ଗୋଟେ ସାରିଥିବ ନା, ସେ କେବେ ଭାବିନଥିବ। ବଟ୍ ଅନଏମ୍ପ୍ଲୟମେଣ୍ଟଟା ତାକୁ ଏତିକି ବାଟକୁ ନେଇ ଆସିଛି, ଅନଏମ୍ପ୍ଲୟମେଣ୍ଟ ରେସିଓଟା ତାକୁ ଏତିକି ବାଟକୁ ନେଇ ଆସିଛି। ଏବେ ଅନଏମ୍ପ୍ଲୟମେଣ୍ଟର ସିନାରିଓ ଆଉ ଗୋଟେ, ଯୋଉଟା ତୁମେ ମାନେ ଏମିତି ବି ରଫଲି ଭାବିପାରିବ କି ଯଦି ମୋତେ ଭ୍ୟାକେନ୍ସି, ଯେମିତି ମୁଁ କହିବି ତୁମକୁ OPSC ASO, ଚାଲ ଏଥରକର ଭ୍ୟାକେନ୍ସି ଆସୁଛି 350, 400, 500, କୁଛ ବି ଭ୍ୟାକେନ୍ସି ଆସୁଛି, ଓକେ, ଯାହା ବି ଭ୍ୟାକେନ୍ସି ଆସୁଛି, ତମ ଭାବିକି ମୋତେ ରଫଲି କହିବ ଏତିକି ପିଲେ, 350 ପୋଷ୍ଟ ୟା 400 ପୋଷ୍ଟ ପାଇଁ ଆପ୍ଲିକାଣ୍ଟ କେତିକି ଥିବେ, କମ୍ପିଟ୍ କରିବା ପାଇଁ କେତିକି ଥିବେ, ମୋତେ ଖାଲି ସେଇଟା ତୁମେ ମାନେ କହିବ। ବୁଝିପାରିଲ କନସର୍ନ ମୋର କ'ଣ? କାରଣ ତମେ ଏବେ ରିସେଣ୍ଟଲି ଦେଖିଛ ଆର୍ଆଇର ଯେଉଁ ଏକ୍ଜାମ୍ ହେଇଛି, ଆର୍ଆଇରେ କେତିକି ଆପ୍ଲିକେସନ୍ ଫି ଯାଇଥିଲା, ସରି, କେତିକି ଆପ୍ଲିକେସନ୍ ଫିଲ୍ଅପ୍ କରାହେଇଥିଲା। ଠିକ୍ ଅଛି, ଜିନିଷଟା ଏଇଥିପାଇଁ କହୁଛି ପିଲେ, ହଁ ଏ ହେଇଯିବ, ଏମିତି ହୁଏନି। ଓକେ, ଏଇ କ୍ୱେଶ୍ଚିନ୍ ହେଇଯିବ ନା, ୱିଦାଉଟ୍ ପ୍ରିପାରେସନ୍ ହବନି, ୱିଦାଉଟ୍ ପ୍ରିପାରେସନ୍ ହବନି ପିଲେ।
ଓକେ, ତୁମକୁ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ହେବନି। ତେଣୁକରି ତୁମକୁ ଜାଣିବାକୁ ଦରକାର ସିଲାବସ୍ କ'ଣ, ତୁମକୁ ଜାଣିବାକୁ ଦରକାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ, ତାପରେ ତୁମକୁ ଜାଣିବାକୁ ଦରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତୁମକୁ ଦରକାର କ'ଣ। ପିଲେ, ଏ ଜିନିଷଟା ନା ବହୁତ ଛୁଆ ଛାଡ଼ି ଯାଆନ୍ତି। ତୁମକୁ ଦରକାର କ'ଣ? ତମେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, ଦେନ୍ ତୁମକୁ କୌଣସି ଫାଉଣ୍ଡେସନ ବ୍ୟାଚ୍ର ରିକ୍ୱାରମେଣ୍ଟ ନାହିଁ। ତୁମେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, ତୁମେ ସ୍ଲୋ ଅଛ ପ୍ରାକ୍ଟିସ୍ କରିବାରେ, ତୁମକୁ ଦରକାର ଅଛି ମକ୍ ଟେଷ୍ଟ, ଯେତେରୁ ଯେତେ ବେଶୀ ମକ୍ ଟେଷ୍ଟ। ତୁମେ ଅନଲାଇନରେ ଟିକେ କମ୍ଫର୍ଟେବଲି ପଢ଼ି ପାରୁନ, ତୁମକୁ ରିକ୍ୱାରମେଣ୍ଟ ଅଛି ବୁକ୍ର, ତୁମକୁ ରିକ୍ୱାରମେଣ୍ଟ ଅଛି ବୁକ୍ର। ଓକେ, କାରଣ କିଛି ଛୁଆ ଥାଆନ୍ତି ଯେଉଁମାନେ ବୁକ୍ରୁ ପଢ଼ିବାରେ କମ୍ଫର୍ଟେବଲ୍ ଥାଆନ୍ତି as compare to online or ମୁଁ କହିବି ଡିଜିଟାଲ ମିଡ଼ିଆ ଦ୍ୱାରା ନୁହଁ। ତେବେ ତୁମକୁ ସେଠି ବୁକ୍ର ରିକ୍ୱାରମେଣ୍ଟ ଅଛି। ବଟ୍ ମ୍ୟାମ୍ କହିଦେଲେ ଆଜି ବୁକ୍ର ରିକ୍ୱାରମେଣ୍ଟ ଅଛି, ଆମେ ପୁରା ହାଇଲି ମୋଟିଭେଟେଡ୍ ହେଇଗଲୁ, ମାର୍କେଟରୁ ଖୋଜିଲୁ। ଏଇଥରକ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆପ୍ଲାଏ କରୁଛୁ ତ, ତେଣୁକରି ମାର୍କେଟରୁ ଖୋଜିଲୁ, 18ରୁ 20ଟା ଖଣ୍ଡେ ବହି ପାଇଗଲୁ। ଆଉ ରାତିରେ ଶୋଇଲା ବେଳକୁ ସବୁତକ ବହି ଏମିତି ଥାକ ମାରିଦେଲୁ ମୁଣ୍ଡ ଉପରେ ଆଉ ଶୋଇପଡ଼ିଲୁ। ସକାଳକୁ ତ ପଢ଼ା ଅଟୋମେଟିକ୍ ପଶି ଆସିବ ନା? ଏମିତି ହୁଏନି, ସେମ୍ ପ୍ରୋବ୍ଲେମ୍ ଏମିତି ହୁଏନି। ତାର ବି ତୁମକୁ ପଢ଼ିବାର ୱେ ଅଛି। ତୁମକୁ ବୁକ୍ ଦରକାର। ବୁକ୍ ଭିତରେ ମାର୍କେଟରେ ମୋତେ ମିଳିଲା କ'ଣ? ମୋତେ ମିଳୁଛି ଫଣ୍ଡାମେଣ୍ଟାଲ ବାଲା ବୁକ୍, ମୋତେ ମିଳୁଛି ପ୍ରିଭିୟସ୍ ଇୟର ବାଲା ବୁକ୍, ମୋତେ ମିଳୁଛି ଖାଲି ପ୍ରାକ୍ଟିସ୍ କରିବା ପାଇଁ MCQ ବାଲା ବୁକ୍। ବୁକ୍ ଭିତରୁ ମୋତେ କେଉଁ ବୁକ୍ ଦରକାର ଅଛି? ତମେ ଯଦି ପ୍ରାକ୍ଟିସ୍ MCQ ଆଣିବ ବହି, ଅଲ୍ ସବଜେକ୍ଟ କଭର ହେଇକି ଥିବ। ତମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଣୁଛ, ଅଲ୍ ସବଜେକ୍ଟ କଭର ହେଇକି ଥିବ। ତମେ ଯେତେବେଳେ କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନାଲାଇଜ କଲ, ତମେ ଜାଣିଲ କି ତୁମେ ମ୍ୟାଥ୍ସରେ ୱିକ୍ ଅଛ। ତାମାନେ ବୁକ୍ ଭିତରେ ତୁମେ ଅଲ୍ ସବଜେକ୍ଟର ବହି ଛଡ଼ା ଯଦି ଖାଲି ଗୋଟେ ମ୍ୟାଥ୍ସର ବହିଟେ ଆଣିଦିଅନ୍ତ। ଓକେ, ବୁଝିବାକୁ ଚେଷ୍ଟା କର। ଅଲ୍ ସବଜେକ୍ଟର ତୁମେ ଗୋଟେ ବହି କିଣିଲ 300 ଟଙ୍କାରେ, ସେଇ 300 ଟଙ୍କା ଲଗେଇକି ତମେ ଖାଲି ମ୍ୟାଥ୍ସର ବହି କିଣିଲ, ତ କେତେ ଡେପ୍ଥରେ କେତେ ବେଶୀ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସହିତ ସେ ମ୍ୟାଥ୍ସ ତମକୁ ଦେଇଥିବ। ଓକେ, ତ ତେଣୁକରି ଜାଣିବାକୁ ଚେଷ୍ଟା କର ତମକୁ ଦରକାର କ'ଣ। ତମେ ଗୋଟେ ପିଜିରେ ରହୁଛ, ଗୋଟେ ହଷ୍ଟେଲରେ ରହୁଛ, ଯିଏ IBPS କ୍ଲର୍କଟେ କ୍ଲିୟର କରିନେଲା, ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ କ୍ଲିୟର କରିନେଲା, ଯିଏ RI clear କରିନେଲା, ସେ ଖାଲି ବହି ପଢ଼ି ପଢ଼ି କ୍ଲିୟର କରିନେଲା। ଜରୁରୀ ନୁହଁ ତମେ ଖାଲି ବହି ପଢ଼ି ପଢ଼ି କ୍ଲିୟର କରିନେବ, କାରଣ ସିଏ ତୁମେ ନୁହଁ କି ତୁମେ ସିଏ ନୁହଁ, ଦି ଜଣ ଯାକ ଅଲଗା ଅଲଗା ପର୍ସନ। ତା ପ୍ରିପାରେସନ we, ତା ପ୍ରିପାରେସନ ଷ୍ଟ୍ରାଟେଜି ତୁମଠୁ କାଫି ଅଲଗା। ତେଣୁକରି ତୁମକୁ ରିକ୍ୱାୟାର୍ଡ କ'ଣ ସେଟା ବୁଝିବାକୁ ଚେଷ୍ଟା କର, ସେଟା ଜାଣିବାକୁ ଚେଷ୍ଟା କର। ଯଦି ତୁମେ for the first time beginner ଅଛ, ତେବେ ତୁମେ ସେଠି ବ୍ଲାଇଣ୍ଡଲି ବି ଯଦି କୌଣସି ଫାଉଣ୍ଡେସନ ବ୍ୟାଚ୍ରେ ଏନରୋଲ୍ କରୁଛ, କିଛି ମିଷ୍ଟେକ୍ କରିନ। ତମେ ଯଦି ବିଗନର ଅଛ, ପୁରା ଫର୍ the first time ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦଉଛ, ତୁମ ଲାଇଫ୍ର ସେଟା ଫର୍ଷ୍ଟ ଏକ୍ଜାମ୍, ତେବେ ତୁମେ ଫାଉଣ୍ଡେସନ ବ୍ୟାଚ୍ ଯଦି ଏନରୋଲ୍ କରିଛ, କୌଣସି ଅସୁବିଧା ନାହିଁ ପିଲେ, କୌଣସି ବି ଅସୁବିଧା ନାହିଁ। ଏଇ ଜିନିଷ ଉପରେ ତମମାନେ I believe clear ହେଇଗଲ। ନେକ୍ସଟ ଆସିଯିବା ପିଲେ, ଯୋଉଟା ମୁଁ ତୁମମାନଙ୍କୁ ପୁରା ପୁରା ଫ୍ରଣ୍ଟଲି ଓପନଲି କହୁଛି ପିଲେ, ଆମମାନଙ୍କର ଯୋଉଟା ମହାପ୍ୟାକ୍ର ସିଷ୍ଟମ ଅଛି ପିଲେ। ନାଉ ମୁଁ ଗୋଟେ ଛୁଆକୁ ମହାପ୍ୟାକ୍ ନେବାକୁ ସେତେବେଳେ ହିଁ ସଜେଷ୍ଟ କରିବି ଯଦି ତୁମେ ମଲ୍ଟିପଲ୍ ଏକ୍ଜାମକୁ ଟାର୍ଗେଟ କରିକି ଚାଲିଛ। ମ୍ୟାମ୍, ମୁଁ ଏଜ୍ କ୍ରାଇଟେରିଆ ଏଲିଜିବିଲିଟି ହିସାବରେ ମୁଁ PEO ବି ଦେଇପାରିବି, RI ଅମିନ ବି ଦେଇପାରିବି, ପୋଲିସ କନଷ୍ଟେବଲ ବି ଦେଇପାରିବି, ମୁଁ ସବୁ ପ୍ରିପାରେସନ୍ କରିବାକୁ ଚାହୁଁଛି, ତେବେ ମହାପ୍ୟାକ୍ ନିଅ। ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ, ମହାପ୍ୟାକ୍ କିଏ ଏନରୋଲ୍ କରିବାକୁ ଚାହିଁବ? ଯଦି ତୁମେ ଏବେ କୌଣସି ୱାର୍କିଂ ପ୍ରଫେସନ ଅଛ ୟା ଫିର୍ ତମେ ଷ୍ଟୁଡେଣ୍ଟ ଅଛ। ମ୍ୟାମ୍, ଏଇଟା କାହିଁକି କହିଲେ? କାରଣ ଏଇଭଳିଆ କ୍ୟାଟାଗୋରୀ ଅଛନ୍ତି ଯେଉଁ ପିଲାମାନେ ପଢ଼ିବା ସହିତ at a time exam prepare କରୁଛନ୍ତି, ଯେଉଁମାନେ କୌଣସି ଗୋଟେ ପ୍ରାଇଭେଟ୍ ବଗେରା ୟା ଫିର୍ କେଉଁଠି ବି ଚାକିରି କରିବା ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ଏଭଳିଆ ପିଲା ଅଛନ୍ତି ଯେଉଁମାନେ ପୁରା ନିଜ ହାତରେ ଏବେ ରିସ୍କ ନେଇକି ବର୍ଷେ ବସି ପଡ଼ିଛନ୍ତି, ଆମେ ଏଇ ବର୍ଷକ ମୋତେ ଦରକାର, ମୁଁ ବର୍ଷରେ ପ୍ରିପାରେସନ୍ ଯଦି ଭଲସେ ଗଲି କିଛି ନା କିଛି ପାଇ ହିଁ ଯିବି। ଓକେ, ଏଇ ଯେଉଁ ଥାର୍ଡ କ୍ୟାଟାଗୋରୀରେ ପିଲା ନା ପିଲେ, ତୁମକୁ ମହାପ୍ୟାକ୍ ଏନରୋଲ୍ କରିବା ଦରକାର ନାହିଁ ଯଦି ତୁମେ କୌଣସି ଗୋଟିଏ ଏକ୍ଜାମ୍ ଉପରେ ଫୋକସ୍ କରୁଛ। ଯେଉଁ ଏକ୍ଜାମ୍ ଉପରେ ଫୋକସ୍ କରୁଛ, କେବଳ ସେଇ ଏକ୍ଜାମ୍କୁ ନିଅ। କାହିଁକି? କାରଣ ତମେ ଏବେ କୌଣସି ଅଦର ଆଡ଼େ ଇନଭଲ୍ଭ ନାହଁ। ତେଣୁକରି ସେ ବ୍ୟାଚ୍ରେ ତୁମକୁ ଯେଉଁ ଟାଇମ୍ରେ ଯେଉଁ କ୍ଲାସ୍ ପ୍ରୋଭାଇଡ୍ ହେଉଛି, ତୁମେ ସବୁତକ ଅନଲାଇନ୍ ଲାଇଭ୍ କରିପାରିବ। ଡନ୍, ଯଦି ଗୋଟିଏ ଏକ୍ଜାମ୍ ଉପରେ ପ୍ରିପେୟାର କରୁଛ। ଏବେ କହିବି, ଯଦି ତୁମେ ମାନେ ୱାର୍କିଂ ପ୍ରଫେସନ୍ ଅଛ, ଗୋଟେ ଟିଚର ତାର ଟାଇମ୍ କ'ଣ କଲା? ସକାଳ 10ଟା ବେଳେ କ୍ଲାସ୍ ନେଲା, ସକାଳ 11ଟାରେ, ଦ୍ୱିପହର 12ଟା 1 ବେଳେ କ୍ଲାସ୍ ନେଲା। ତମେ ତ ଅଫିସରେ ବ୍ୟସ୍ତ ରହିଲ। ତମେ ଜାଣିଲ ମ୍ୟାଥ୍ସ ଟିଚରଟା ହିଁ 12ଟା ବେଳେ କ୍ଲାସ୍ ପକେଇଲା, ମୋର ମ୍ୟାଥ୍ସ ହଉନି। ତେବେ ସେ ମ୍ୟାଥ୍ସ ଟିଚର କୌଣସି ଅଦର ବ୍ୟାଚ୍ରେ ଯଦି ଆଉ କୌଣସି ସ୍ଲଟ୍ରେ କ୍ଲାସ୍ ନେଉଥିବ, ତମେ 6ଟା ପରେ ଅଫିସରୁ ଫ୍ରି, 7ଟା ପରେ ଅଫିସରୁ ଫ୍ରି। ଏବେ ମ୍ୟାଥ୍ ଟିଚର ତାର ପେଡ୍ କ୍ଲାସଟା ସପୋଜ 7ଟା, 8ଟା, ରାତି 9ଟା ବେଳେ କି ରାତି 10ଟା ବେଳେ ଏମିତିଆ ଟାଇମିଂରେ ନେଉଛି। ତମକୁ ବହୁତ କମ୍ଫର୍ଟେବଲି, ତମେ ଏ ବ୍ୟାଚ୍ରୁ ବୁଝିପାରିଲନି ପ୍ରଫିଟ୍ ଲସ୍, କାରଣ ତମେ ଯେଉଁ ବ୍ୟାଚ୍ରେ ଏବେ ଚାହୁଁଛ ସେ ବ୍ୟାଚ୍ ତୁମ ଟାଇମିଂକୁ ହଉନି, କିନ୍ତୁ ପାଖରେ ମହାପ୍ୟାକ୍ ଅଛି। ତମେ ଆଉ ଗୋଟେ ବ୍ୟାଚ୍ରେ ବସିକି ପ୍ରଫିଟ୍ ଲସ୍ର କନସେପ୍ଟ ଲାଇଭ୍ ଦେଖିକି ଆରାମସେ ବୁଝିପାରିଲ। କାହିଁକି? କାରଣ ତମେ ମହାପ୍ୟାକ୍ ନେଇଛ, ତମେ ଏଭ୍ରି ଆଣ୍ଡ ଅଲ୍ ବ୍ୟାଚ୍କୁ କ'ଣ କରିପାରିବ? ଆକ୍ସେସ୍ ନେଇପାରିବ। ବୁଝିପାରିଲ? ତମେ ଯାହା ବି ପେମେଣ୍ଟ କରିକି ଯେକୌଣସି ବ୍ୟାଚ୍ରେ ଏକ୍ଜାମ୍ ବ୍ୟାଚ୍ରେ ଏନରୋଲ୍ କରୁଛ, ଯେକୌଣସି ବହି କିଣୁଛ, ତମେ ଯେଉଁ ଏକ୍ଜାମ୍ ଦେବ ପିଲେ, ତୁମ ଫର୍ଷ୍ଟ ସାଲେରୀରେ ସେ ପଇସାଟା ତୁମ ପାଖକୁ ପଳେଇ ଆସିବ। ଡିପେଣ୍ଡ କରୁଛି ତମେ କେତିକି ଏଫର୍ଟ ଲଗାଉଛ, ସେଇଟା ମ୍ୟାଟର କରେ। ଯଦି ଚାକିରି ପାଇଗଲ, ସକ୍ସେସ୍ ବାଣ୍ଟିବାକୁ ସମସ୍ତେ ଆସିବେ। ଯଦି ଚାକିରି ନ ପାଇଲ, ପାଖରେ କେହି ଷ୍ଟାଣ୍ଡ କରିବେନି, ଏଇଟା ମନେ ରଖ। ଓକେ, ତ ଯଦି ତୁମେମାନେ ପିଲେ ମହାପ୍ୟାକ୍ରେ ଏନରୋଲ୍ କରିବାକୁ ଚାହୁଁଛ, ତେବେ ମୁଁ ତୁମକୁ ସିମ୍ପଲି ଗୋଟିଏ ଜିନିଷ କହିପାରିବି ପିଲେ। ମହାପ୍ୟାକ୍ରେ ଏନରୋଲ୍ କରିବାକୁ ହେଲେ ତୁମକୁ ବାସ୍ କୁପନ୍ କୋଡ୍ ୟୁଜ୍ କରିବାର ଅଛି Y1006ର। ଠିକ୍ ଅଛି? କମିଂରେ ବହୁତ ସାରା ଏକ୍ଜାମ୍ ଆସୁଛି ପିଲେ। ତୁମେ ଷ୍ଟେଟ୍ ଏକ୍ଜାମ୍, ଓଡ଼ିଶା ମହାପ୍ୟାକ୍ ତୁମେ ପାଇଯିବ ଏଇଠି ପିଲେ। Okay, all and all exam ୟା ଭିତରେ କଭର ହେଉଛି। ବର୍ଷକ ପାଇଁ ଅଛି, 2 ବର୍ଷ ପାଇଁ ଅଛି, ତମ ଉପରେ ତମ ଇଚ୍ଛା। ମୁଁ ବର୍ଷକ ପାଇଁ ନେଇକି କିଛି ନା କିଛି ଏକ୍ଜାମ୍ କ୍ଲିୟର କରିଦେବି, ବର୍ଷକ ପାଇଁ ସିଲେକ୍ଟ କର। 2 ବର୍ଷ ନେଇକି ଏକ୍ସଟ୍ରା ପଇସା ଦବାର ହିଁ ନାହିଁ। ବର୍ଷକ ପାଇଁ ଯଦି କରିବାକୁ ଚାହୁଁଛ, Y1006ର କୁପନ୍ କୋଡ୍ ୟୁଜ୍ କର। ଠିକ୍ ଅଛି? ଆଣ୍ଡ ବର୍ଷକ ପାଇଁ ତୁମେ 2924 ରୁପିଜ୍ରେ ପାଇଯିବ। 2 ବର୍ଷ ପାଇଁ ତୁମକୁ ନେବାର ଅଛି, 2 ବର୍ଷ ପାଇଁ କୁପନ୍ କୋଡ୍ ୟୁଜ୍ କର Y1006ର, Y1006ର, ଆଣ୍ଡ 2 ବର୍ଷ ପାଇଁ ତୁମେ 3899 ରୁପିଜ୍ରେ ମହାପ୍ୟାକ୍ ଏନରୋଲ୍ କରିପାରିବ। ଫର୍ଦର କିଛି ବି କ୍ୱେରି ରହୁଛି, ମୋତେ ଭିଡ଼ିଓ ତଳେ କମେଣ୍ଟରେ ନିଶ୍ଚୟ ଜଣାଅ। Thank you.